ବିଜେପି ନେତା ତଥା କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଚିଠି ଲେଖି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି। ଜୀବନ ବୀମା ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟି ହଟାଇବାକୁ ସେ ନିର୍ମଳା ସୀତାରମଣଙ୍କୁ କହିଛନ୍ତି। ସୀତାରମଣଙ୍କୁ ଲେଖାଯାଇଥିବା ଏକ ପତ୍ରରେ ଗଡ଼କରୀ କହିଛନ୍ତି ଯେ ନାଗପୁର ଡିଭିଜନ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ କର୍ମଚାରୀ ସଂଘ ଏହି ପ୍ରସଙ୍ଗରେ ତାଙ୍କ ପାଖରେ ଏକ ସ୍ମାରକପତ୍ର ଦାଖଲ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଜୀବନ ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟି ଲାଗୁ କରିବା ଜୀବନର ଅନିଶ୍ଚିତତା ଉପରେ ଟିକସ ଲାଗୁ କରିବା ପରି। ଗଡ଼କରୀ ତାଙ୍କ ଚିଠିରେ କହିଛନ୍ତି, ଲୋକଙ୍କୁ କଭର କିଣିବାରେ ସକ୍ଷମ କରିବାକୁ ବୀମା ପ୍ରିମିୟମ ଉପରେ ଟିକସ ଲାଗୁ କରାଯିବା ଉଚିତ ନୁହେଁ। ସେ କହିଛନ୍ତି, ସେହିଭଳି ମେଡିକାଲ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟି ବ୍ୟବସାୟରେ ଏହି କ୍ଷେତ୍ରର ବିକାଶରେ ବାଧା ସୃଷ୍ଟି କରୁଛି, ଯାହା ସାମାଜିକ ଦୃଷ୍ଟିରୁ ଆବଶ୍ୟକ ଅଟେ। ଗଡ଼କରୀ କହିଛନ୍ତି, ଜୀବନ ବୀମା ମାଧ୍ୟମରେ ସଞ୍ଚୟ ପାଇଁ ଚିକିତ୍ସା ମେଡିକାଲ ଇନ୍ସୁରାନ୍ସ ପ୍ରିମିୟମ ପାଇଁ IT ରିହାତିର ପୁନଃ ପ୍ରବର୍ତ୍ତନ ତଥା ସରକାରୀ କ୍ଷେତ୍ରର ସାଧାରଣ ବୀମା କମ୍ପାନୀଗୁଡ଼ିକର ଏକୀକରଣ ଦାବି ମଧ୍ୟ ସଂଘ ଉଠାଇଛି। ସେ ଏହା ମଧ୍ୟ କହିଛନ୍ତି, ବରିଷ୍ଠ ନାଗରିକଙ୍କ ପାଇଁ ଜୀବନ ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ ଜିଏସ୍ଟି ଦେବା ଏକ ଆହ୍ୱାନ। ଗଡ଼କରୀ ତାଙ୍କ ଚିଠିରେ ଜୀବନ ଏବଂ ମେଡିକାଲ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଜିଏସ୍ଟି ପ୍ରତ୍ୟାହାର ପ୍ରସ୍ତାବକୁ ପ୍ରାଥମିକତା ଭିତ୍ତିରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।